ବିବାହିତା ମହିଳା ଅନ୍ୟକୁ ଏହି ଜିନିଷ ଦେଲେ ସ୍ୱାମୀଙ୍କର ହୁଏ ଆୟୁଷ ହାନି, ସ୍ୱାମୀଙ୍କର ଘଟିଥାଏ ଅକାଳ ମୃତ୍ୟୁ। ଭୁଲରେ ବି ବିବାହିତା ମହିଳା ଅନ୍ୟକୁ ଦିଅନ୍ତୁ ନାହିଁ ଏହି ଜିନିଷ। ଗୋଟିଏ ସ୍ତ୍ରୀ ଘରକୁ ସ୍ୱର୍ଗ ବନାଇ ଦେଇପାରେ, ଆଉ ଗୋଟିଏ ସ୍ତ୍ରୀ ଚାହିଁଲେ ଘର ନର୍କରେ ବି ପରିଣତ ହୋଇଯାଏ। ନାରୀ ଗୋଟିକେ ଲକ୍ଷଣ ଗୋଟିକେ। ସ୍ୱାମୀଙ୍କ ସଫଳତା ପଛରେ ସ୍ତ୍ରୀର ହାତ ଥାଏ, ସ୍ୱାମୀଙ୍କ ବିଫଳତା ପଛରେ ବି ଅନେକ ସମୟରେ ସ୍ତ୍ରୀର ହାତ ଥାଏ। ଜଣେ ସଚୋଟ ଚରିତ୍ରର ନାରୀର କାନ୍ଧରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ସେଇଭଳି ନାରୀଙ୍କ ହାତ ଯେଉଁ ପୁରୁଷ ଧରନ୍ତି, ତାଙ୍କ ଜୀବନ ହସ ଖୁସିରେ ଭରିଯିବା ସହିତ ସେହି ବ୍ୟକ୍ତି ସାରା ଜୀବନ ହସ ଖୁସିରେ ବିତାଇଥାନ୍ତି। ସେହିଭଳି ଜଣେ ଖରାପ ଚରିତ୍ରର ନାରୀର ହାତ ଧରିଲେ ଜଣେ ପୁରୁଷ ଯେତେ ଧନୀ ହୋଇଥିଲେ ବି ସାପ ସିଡ଼ିର ଖେଳ ପରି କେତେବେଳେ ଯେ ନିଜ ଅଜାଣତରେ ତଳକୁ ଖସି ଆସିଥାନ୍ତି, ତାହା କହିବା ଓ ଭାବିଲେ ମଧ୍ୟ ବିଶ୍ୱାସ ହୁଏ ନାହିଁ। ତେଣୁ ସେଥିପାଇଁ କୁହାଯାଏ, ପୁରୁଷର ସଫଳତା ଓ ବିଫଳତା ପଛରେ ନାରୀର ଭୂମିକା ଥାଏ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ହେଲେ ମନେ ରଖନ୍ତୁ, ପୁରାଣ କାଳରୁ କଳିଯୁଗ ଆଜି ପର୍ଯ୍ୟନ୍ତ କେଉଁ ସ୍ତ୍ରୀ କେବେ ତା ସ୍ୱାମୀଙ୍କର ଅମଙ୍ଗଳ ଚିନ୍ତା କରେ ନାହିଁ। ତାର ପ୍ରତିଟି ପ୍ରାର୍ଥନାରେ ତା ଇହକାଳ ପରକାଳର ଦେବତା ତାଙ୍କ ସ୍ୱାମୀଙ୍କ ପାଇଁ ଭଗବାନଙ୍କୁ ସୁମରଣା କରିଥାନ୍ତି। ସବୁ ସ୍ତ୍ରୀ ଚାହାନ୍ତି ତାଙ୍କ ସ୍ୱାମୀ ତାଙ୍କ ଆୟୁଷର ବି ଅଧା ନେଇ ଅଧିକ ଦିନ ବଞ୍ଚନ୍ତୁ। କିନ୍ତୁ କଣ ଆପଣ ଜାଣନ୍ତି କି, ବେଳେ ବେଳେ ସ୍ତ୍ରୀମାନେ ନିଜ ଅଜାଣତରେ ଏମିତି ବିରାଟ ଭୁଲ କରନ୍ତି, ଯାହା ସ୍ୱାମୀଙ୍କ ଆୟୁଷ ହାନି କରିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ମଧୁର ସମ୍ପର୍କକୁ ମଧ୍ୟ ହାନି କରିଥାଏ। ତେଣୁ ଭୁଲରେ ବି ସ୍ତ୍ରୀମାନେ ଏହି ପାଞ୍ଚଟି ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ, ନଚେତ୍ ଆପଣଙ୍କ ସ୍ୱାମୀଙ୍କ ଜୀବନ ଧୀରେ ଧୀରେ ବର୍ବାଦ ଆଡ଼କୁ ଠେଲି ହୋଇଯିବ। ଆପଣଙ୍କ ସ୍ୱାମୀଙ୍କର ଆପଣଙ୍କ ପ୍ରତି ଥିବା ଭଲ ପାଇବା କମିଯିବ, ଆଉ ସ୍ୱାମୀଙ୍କ ଆୟୁଷ ହାନି ହେବା ସହିତ ଅକାଳ ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା, କେଉଁ ଜିନିଷ ଅନ୍ୟକୁ ଦେଲେ ଏଭଳି ଭୟଙ୍କର ଘଟଣା ସ୍ୱାମୀଙ୍କ ସହିତ ଘଟିଥାଏ। ଯେତେବେଳେ ଜଣେ ନାରୀ ନିଜର ପିନ୍ଧା ଚୁଡ଼ିକୁ ଅନ୍ୟକୁ ଦେଇଥାନ୍ତି, ସେତେବେଳେ ଏହା ସ୍ୱାମୀଙ୍କ ଜୀବନ ପାଇଁ ଘୋର ବିପଦ ଡାକି ଆଣିଥାଏ। ସେଇଭଳି ଯେତେବେଳେ ଜଣେ ସ୍ତ୍ରୀ ପାଦରୁ ଝୁଣ୍ଟିଆ ଅନ୍ୟକୁ ଦେଇଥାନ୍ତି, ସେତେବେଳେ ସ୍ୱାମୀଙ୍କ ଚଲା ପଥରେ ଅନେକ ଝଡ଼ଝଞ୍ଜା ଆସିଥାଏ, ଆଉ ସ୍ୱାମୀ ସବୁବେଳେ ନିଜ ଜୀବନରେ ଝୁଣ୍ଟିଥାନ୍ତି, ଆଉ ଯାହାକୁ ନେଇ ସ୍ତ୍ରୀ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି। ସେଇଭଳି ସ୍ୱାମୀ ଉପହାରରେ ଦେଇଥିବା ଶାଢ଼ୀ ଯଦି ସ୍ତ୍ରୀ ଅନ୍ୟକୁ ଦେଇଦିଏ, ତେବେ ସ୍ୱାମୀଙ୍କ ଭଲ ପାଇବା ସ୍ତ୍ରୀ ପ୍ରତି କମି ଯାଇଥାଏ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସ୍ତ୍ରୀ ନିଜ ସ୍ୱାମୀଙ୍କ ନାମରେ ପୂଜା କରିଥିବା ସିନ୍ଦୁର ଅନ୍ୟକୁ ପିନ୍ଧିବାକୁ ଦେଇଥାଏ, ସେତେବେଳେ ସ୍ୱାମୀଙ୍କ ଆୟୁଷ ହାନି ଘଟିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ଭୁଲରେ ବି ନିଜ ପାଇଁ ଆଣିଥିବା ସିନ୍ଦୁର କିମ୍ବା ନିଜ ପୂଜା ସିନ୍ଦୁର ଅନ୍ୟକୁ ଦିଅନ୍ତୁ ନାହିଁ। ସେହିପରି ସ୍ୱାମୀଙ୍କ ପ୍ରତି ସମ୍ମାନ ଓ ଭକ୍ତି ରଖୁଥିବା ନାରୀ ସାରା ଜୀବନ ଅହିସୁଲକ୍ଷଣୀ ହୋଇଥାନ୍ତି। ତେବେ କେବଳ ଏତିକି ନୁହେଁ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କର ଅଇଁଠା ଖାଇବାକୁ ଘୃଣା କରନ୍ତି ନାହିଁ, ସ୍ୱାମୀଙ୍କ ମନ ଜାଣି ସେବା କରନ୍ତି, ସେଇ ନାରୀଙ୍କ ଉପରେ ଲକ୍ଷ୍ମୀ ନାରାୟଣ ଖୁସି ହୋଇଥାନ୍ତି, ଆଉ ତାଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ହସ ଖୁସିରେ ବିତିଥାଏ। ଯେଉଁ ନାରୀ ସ୍ୱାମୀଙ୍କୁ ମିଛ କୁହେ, ସେହି ନାରୀ ସ୍ୱାମୀଙ୍କ ଭଲ ପାଇବାରୁ ସାରା ଜୀବନ ବଞ୍ଚିତ ହୋଇଥାଏ। ଧୀରେ ଧୀରେ ସ୍ତ୍ରୀ ପ୍ରତି ଥିବା ଭଲ ପାଇବା ସ୍ୱାମୀଙ୍କର କମି କମି ଆସିଥାଏ। ତେଣୁ ମହିଳାମାନେ ଏହିସବୁ ଭୁଲଠୁ ଯେତେ ସମ୍ଭବ ଦୂରେଇ ରହିବା ଉଚିତ। ଏହିସବୁ ଭୁଲଠୁ ଦୂରେଇ ରହିଲେ ଦାମ୍ପତ୍ୟ ଜୀବନ ବେଶ ସୁଖମୟ ହୋଇଥାଏ। Bureau report, BNS live.